ଭଲ ପାଉଥିବା ପୁଅ ଝିଅମାନଙ୍କ ପାଇଁ ଛୋଟ ଉପଦେଶଟି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତେ ଅଜବ ଏ ପ୍ରେମ ସମ୍ପର୍କ ସେମିତି ଥାଏ, କିନ୍ତୁ ଆମ ହୃଦୟ ଭାଙ୍ଗିଯାଏ। ନୂଆ ନୂଆ ଭଲ ପାଇବା ଆରମ୍ଭରେ ନା ଜାତି ପଚାରନ୍ତି, ନା ଧନୀ ଗରିବର ଭେଦଭାବ ଦେଖ। ଗୋଟେ ଝିଅ ହେଉ ଅବା ପୁଅ, ଥରେ କି ଦିଥର ନିଜ ଦେହର ଭୋକ ମେଣ୍ଟିଗଲା ପରେ ଆରମ୍ଭ ହେଇଯାଏ ଧନୀ ଗରିବ, ଜାତି ଅଜାତିର ଭେଦଭାବ। ଯେତେବେଳେ ପ୍ରେମ କରୁଛ, କାହିଁ ସେତେବେଳେ ତ ଧନୀ ଗରିବ, ଜାତି ଅଜାତି କଥା ପଚାରୁନ? ନିଜ ସ୍ୱାର୍ଥ ପାଇଁ ଅନ୍ୟଙ୍କୁ କନ୍ଦାଇବା ହିଁ ଆଜିକା ଦିନର ଭଲ ପାଇବା, ଆଜିକା ଦିନର ପ୍ରେମ। ଆଜିକା ପୁଅମାନଙ୍କ ଭଲ ପାଇବା କଥା ଯଦି କହିବା, ଏମାନେ ସେତେବେଳେ ଯାଏଁ ଗୋଟେ ସୁନ୍ଦର ଝିଅ ପଛରେ ପଡ଼ିଥାନ୍ତି, ଯେତେବେଳେ ଯାଏଁ ତା ସୁନ୍ଦର ଶରୀରକୁ ଉପଭୋଗ ନ କରିଥାନ୍ତି। ଯେତେବେଳେ ଉପଭୋଗ ପରେ ମନ ଭାଙ୍ଗିଯାଏ, ସେତେବେଳେ ଆରମ୍ଭ ହୁଏ, ତୁ ଗୋଟେ ଛୋଟ ଜାତିର, ତୁ ଗୋଟେ ଗରିବ ଝିଅ, ବହୁତ ହେଇଗଲା ତୋତେ ଭଲ ପାଇବା, ବାସ୍, ତୋ ରାସ୍ତା ମୋ ରାସ୍ତା ଆଜିଠୁ ଅଲଗା। କ'ଣ ଭୁଲ ଥିଲା ସେ ଝିଅର? କ'ଣ ଜାତି ଛୋଟ ବୋଲି ନା ଗରିବ ଶ୍ରେଣୀର ଝିଅ ବୋଲି? ଏ ଯୋଉ ଜାତି ଧନ ସମ୍ପଦ କଥା ପଚାରୁଛ, ମେଡିକାଲରେ ପଡ଼ି ମରିବା ସମୟରେ ଯେଉଁ ରକ୍ତ ନେଇ ବଞ୍ଚୁଛ, କାହିଁ ସେତେବେଳେ ତ ପଚାରି ପାରୁନ ଏ କେଉଁ ଜାତିର ରକ୍ତ ବୋଲି? ଭାଇ, ଆଜି ବି ସମୟ ଅଛି, ନିଜକୁ ବଦଳାନ୍ତୁ, ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ନିଜ ଜୀବନ ଅନ୍ୟ ଜୀବନ ତମ ପାଇଁ କ'ଣ ସବୁ ପୋକ ଅଛି? ସାଙ୍ଗମାନେ, ଏ ଚିରା ଫଟା ଡ୍ରେସ୍ ପିନ୍ଧି ପୁଅମାନଙ୍କୁ ଧକ୍କା ଦେଉଥିବା ଝିଅମାନଙ୍କ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ପାର୍ଟ 2 ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଏ ଝିଅମାନଙ୍କ ବିଷୟରେ କହିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।